ଠାବ ହେଲା ଆଉ ଏକ ମାଓ କ୍ୟାମ୍ପ, ମିଳିଲା ଅନେକ ମାଓ ସାମଗ୍ରୀ। ଆଉ ଏକ ମାଓ କ୍ୟାମ୍ପ ଠାବ ହେବା ଫଳରେ ଜିଲ୍ଲାରେ ମାଓବାଦୀମାନେ ଦିନକୁ ଦିନ ନିଜ ପ୍ରଭାବ ବିସ୍ତାର କରୁଥିବା ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ 2 ଦିନ ତଳେ ରାଜ୍ୟର ମାଓ ପ୍ରଭାବିତ ଜିଲ୍ଲାର ସ୍ଥିତି ନେଇ ରାଜଧାନୀରେ ଉଚ୍ଚସ୍ତରୀୟ ସମୀକ୍ଷା ହୋଇଛି। ବୌଦ୍ଧ କନ୍ଧମାଳ ଜିଲ୍ଲାର ସୀମାନ୍ତ ଘଣ୍ଟାପଡ଼ା ଥାନାର ଉମା ପଞ୍ଚାୟତ ଅନ୍ତର୍ଗତ ଟୁଡିବାହାଲ ଜଙ୍ଗଲରେ ଏସ୍ଓଜି ଯବାନଙ୍କ ଦ୍ୱାରା ଆଜି ମାଓ କ୍ୟାମ୍ପ ଠାବ କରାଯାଇଛି। ଏସ୍ଓଜି ଯବାନଙ୍କ ଦ୍ୱାରା ଚାଲିଥିଲା ସର୍ଚ୍ଚ ଅପରେସନ। ସର୍ଚ୍ଚ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ କରିଥିଲେ। ସେଠାରୁ ମାଓବାଦୀଙ୍କ ପୋଷାକ, ଔଷଧ, ସାଲାଇନ୍, ବିସ୍ଫୋରକ ଦ୍ରବ୍ୟ ଜବତ ହୋଇଛି। ଏନେଇ ଘଣ୍ଟାପଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ସର୍ଚ୍ଚ ଅପରେସନ କରାଯାଉଛି ବୋଲି ବୌଦ୍ଧ ଏସ୍ପି ସୂଚନା ଦେଇଛନ୍ତି। ଟୁଡିବାହାଲ ଜଙ୍ଗଲରେ ଠାବ ହୋଇଥିବା ଗୁପ୍ତ ମାଓ କ୍ୟାମ୍ପରେ ମାଓବାଦୀମାନେ ନିଜ ଅତ୍ୟାବଶ୍ୟକ ସାମଗ୍ରୀ ଲୁଚାଇ ରଖିଥିଲେ। ବାଇକ୍କୁ ଧକ୍କା ଦେଲା ଆମ୍ବୁଲାନ୍ସ। 108 ଆମ୍ବୁଲାନ୍ସ ଓ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ସହ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ବଲାଙ୍ଗୀର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଗୁରୁତରମାନେ ହେଲେ କୁଲତାଜର ପଞ୍ଚାୟତ ଗିଧାମାଲ ଗ୍ରାମର। କଣ୍ଟାମାଳ ବ୍ଲକର ଘଣ୍ଟାପଡ଼ା ପଡ଼ାପଦରଠାରେ ଥିବା ପମ୍ପ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମନମୁଣ୍ଡା ସିନ୍ଧିଗୋରା 41 ନମ୍ବର ରାଜ୍ୟ ରାଜପଥର ଘଣ୍ଟାପଡ଼ା ପଡ଼ାପଦର ସ୍ଥିତ ପେଟ୍ରୋଲ ପମ୍ପରୁ ବାଇକ୍ରେ ତେଲ ଭର୍ତ୍ତି କରି କଣ୍ଟାମାଳକୁ ଯିବା ପାଇଁ ବାହାରୁଥିବା ସମୟରେ ସାମ୍ନାରୁ ଆସୁଥିବା ଆମ୍ବୁଲାନ୍ସ ସହ ଧକ୍କା ହୋଇଥିଲା। ଫଳରେ ବାଇକ୍ରେ ବସିଥିବା 3 ଜଣ ଛିଟିକି ପଡ଼ି ଗୁରୁତର ହୋଇଛନ୍ତି। ଗୁରୁତରମାନେ ହେଲେ ଗିଧାମାଲ ଗ୍ରାମର ବାପ ପୁଅ ଭୀମସେନ ସାହୁ, ଦିନେଶ ସାହୁ ଓ ବିରାଟ ମାଝୀ। ଅନ୍ୟ ଏକ ଆମ୍ବୁଲାନ୍ସ ଯୋଗେ ଗୁରୁତର ଆହତଙ୍କୁ କଣ୍ଟାମାଳ ଡାକ୍ତରଖାନାକୁ ନିଆଯାଇଥିଲା। ପରେ ବଲାଙ୍ଗୀର ଭୀମଭୋଇ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବୌଦ୍ଧ ଖେଳାଳି ଦେଖାଇଲେ ନିଜର କୃତିତ୍ୱ। ରାଜ୍ୟସ୍ତରୀୟ ତାଏକ୍ୱାଣ୍ଡୋ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରି ଜାତୀୟ ସ୍ତରକୁ ମନୋନୀତ ହୋଇଛନ୍ତି। କଟକ ସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପରିସରରେ ରାଜ୍ୟସ୍ତରୀୟ ତାଏକ୍ୱାଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲା ତାଏକ୍ୱାଣ୍ଡୋ ସଂଘର 24 ଜଣ ପ୍ରତିଯୋଗୀ ବିଭିନ୍ନ ବିଭାଗରେ କୃତିତ୍ୱ ଲାଭ କରିଛନ୍ତି। ଏହା ସହିତ ଜାତୀୟ ସ୍ତରକୁ 15 ଜଣ ପ୍ରତିଯୋଗୀ ମନୋନୀତ ହୋଇଛନ୍ତି। ଆସନ୍ତା ସେପ୍ଟେମ୍ବର 8ରୁ 10 ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ଆଗ୍ରାରେ ଜାତୀୟ ତାଏକ୍ୱାଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହେବ। ବୌଦ୍ଧର ପ୍ରତିଯୋଗୀମାନେ ବିଭିନ୍ନ ବିଭାଗରେ 36ଟି ସ୍ୱର୍ଣ୍ଣ, 10ଟି ରୌପ୍ୟ ଓ 5ଟି କାଂସ୍ୟ ପଦକ ହାସଲ କରି ବୌଦ୍ଧ ଜିଲ୍ଲା ପାଇଁ ଗୌରବ ଆଣିଥିବାରୁ କ୍ରୀଡ଼ାପ୍ରେମୀଙ୍କ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ସମସ୍ତ କ୍ରୀଡ଼ାବିତ୍, କୋଚ୍ ତଥା ସମ୍ପାଦକ ଅଜିତ କୁମାର ସାହୁ, କୋଚ୍ ଅମନ କୁମାର ସାହୁ, ସଭାପତି ଯଜ୍ଞେଶ୍ୱର ମିଶ୍ର, ମ୍ୟାନେଜର କଲ୍ୟାଣୀ ପ୍ରଧାନ, ବିଜୟ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ବୌଦ୍ଧ ଜିଲ୍ଲାରେ ବିଜେପିର ପରିବର୍ତ୍ତିତ ନୂଆ ସଦସ୍ୟତା ଗ୍ରହଣକୁ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାର ସମସ୍ତ ମଣ୍ଡଳରେ ବିଜେପିର କର୍ମକର୍ତ୍ତା ଘର ଘର ବୁଲି ଆଗ୍ରହୀ ଲୋକଙ୍କୁ ବିଜେପି ଦଳର ସଦସ୍ୟତା ଅଭିଯାନକୁ ଶତପ୍ରତିଶତ ସଫଳ କରିବାକୁ ପ୍ରସ୍ତୁତି କରାଯାଇଛି। ବିଜେପିର କେନ୍ଦ୍ରୀୟ ନିଷ୍ପତ୍ତିକୁ ନେଇ ନିର୍ଦ୍ଧାରିତ ସମୟରେ ଜିଲ୍ଲାର ସଦସ୍ୟତା ସଂଖ୍ୟାରେ ଅଭିବୃଦ୍ଧି ଘଟିବ ବୋଲି ଆଶା ରଖିଛନ୍ତି। ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ସଭାପତିତ୍ୱରେ ମେଗା ସଦସ୍ୟତା ଅଭିଯାନର ଶୁଭାରମ୍ଭ ହୋଇଥିଲା। ବରିଷ୍ଠ ନେତା ତଥା ପୂର୍ବତନ ବିରୋଧୀ ଦଳ ନେତା ସଚ୍ଚିଦାନନ୍ଦ ଦଲାଲ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଦଳର ସଦସ୍ୟତା ନୂତନ ଭାବେ ଗ୍ରହଣ କରିଥିଲେ। ଏ ଅବସରରେ ଏକ ବିଶେଷ ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ ସମସ୍ତ ସୂଚନା ସାମ୍ବାଦିକମାନଙ୍କୁ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଦସ୍ୟତା ପ୍ରମୁଖ ପ୍ରେମାନନ୍ଦ ମିଶ୍ର, ତାପସ କୁମାର ପଟ୍ଟନାୟକ, ଶ୍ୟାମସୁନ୍ଦର ପୁରୋହିତ ଯୋଗଦାନ କରିଥିଲେ।
ଏ କାର୍ଯ୍ୟକ୍ରମ ହେଲା ଆମର ବୌଦ୍ଧ ଜିଲ୍ଲାର 10ଟି ମଣ୍ଡଳ, 411 ବୁଥ, 76 ଶକ୍ତି କେନ୍ଦ୍ର ଏବଂ ସମସ୍ତ ଗ୍ରାମ ପଡ଼ା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ କିପରି ସଦସ୍ୟତା ଗ୍ରହଣ କରାଯିବ, ସେଥିପାଇଁ ଆମର ସମସ୍ତ ମଣ୍ଡଳ, ଶକ୍ତି କେନ୍ଦ୍ର ସ୍ତରରେ, ଜିଲ୍ଲା ସ୍ତରରେ ଆମର କର୍ମକର୍ତ୍ତାମାନଙ୍କୁ ନିୟୋଜିତ କରାଯାଇଛି। ପ୍ରାଇମେରୀ ମେମ୍ବର ପାଇଁ ଆପଣଙ୍କର କୌଣସି ଦେୟ ନାହିଁ, ଏ ଦେୟମୁକ୍ତ। ଏ ଆମର ବିଜେପି ଗୋଟେ ହେଉଛି ସାରା ପୃଥିବୀରେ ଏକ ନମ୍ବର ପାର୍ଟି। ଗତ ମାନେ 2019ରେ ଆମର 18 କୋଟି ସଦସ୍ୟ ଥିଲେ।
ବୌଦ୍ଧ ଜିଲ୍ଲାରେ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ପାଇଁ ଶ୍ରୀଜଗନ୍ନାଥ ଚେତନା ପରିଷଦ ଦ୍ୱାରା କାର୍ଯ୍ୟକ୍ରମ କରାଯିବ। ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ସମଗ୍ର ବିଶ୍ୱରେ ଲୀଳାର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏନେଇ ବୌଦ୍ଧ ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ସଂସ୍କୃତି ପରିଷଦର ସଭାପତି ସଞ୍ଚିତା ମହାନ୍ତି, ମୁଖ୍ୟ ଉପଦେଷ୍ଟା ପ୍ରଭାତ କୁମାର ନନ୍ଦ, ଉପଦେଷ୍ଟା ବାଳକୃଷ୍ଣ ପଣ୍ଡା ବୈଠକରେ ଯୋଗଦାନ କରି ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀ ଜଗନ୍ନାଥ ଚେତନା ପରିଷଦର ଜିଲ୍ଲା ସଭାପତି ଦେବାଶିଷ ପୁରୋହିତ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ପାଦକ ସୁଶାନ୍ତ କୁମାର ମହାପାତ୍ର ସଂଯୋଜନା କରିଥିଲେ। ବୈଠକରେ ଉପସ୍ଥିତ ଶ୍ରଦ୍ଧାଳୁଙ୍କ ଜଗନ୍ନାଥ ସଂସ୍କୃତି ଓ ସମ୍ପର୍କରେ ରହିଥିବା ବିଭିନ୍ନ ଶଙ୍କାର ସମାଧାନ ହୋଇଥିଲା। ଏ ବୈଠକରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶ୍ରୀଜଗନ୍ନାଥ ମନ୍ଦିରର ପୂଜକ ଓ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ। ଜିଲ୍ଲାରେ ରହିଥିବା ଶତାଧିକ ଜଗନ୍ନାଥ ମନ୍ଦିରରେ ଚେତନା କେନ୍ଦ୍ର ଖୋଲିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଛି। ଜିଲ୍ଲା କୋଅର୍ଡିନେଟର ଭାବେ ଡକ୍ଟର ସଞ୍ଜୟ କୁମାର ପଣ୍ଡାଙ୍କୁ ମନୋନୀତ କରାଯାଇଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।